ସିବିଆଇ ଚଢ଼ାଉ ପରେ ଗୁମର ଖୋଲିଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଲୋକସେବା ଭବନକୁ ଅବାଧରେ ପ୍ରବେଶ କରୁଥିଲେ ଚଞ୍ଚଲ ମୁଖାର୍ଜୀ। ଅନ୍ୟ ଅଧିକାରୀ ଓ ସଚିବଙ୍କୁ ଭେଟୁଥିଲେ। ପାୱାର କରିଡୋରରେ ହଲଚଲ। ଆଗକୁ କାହା ଘରେ ପଶିବ ଜାତୀୟ ତଦନ୍ତକାରୀ ସଂସ୍ଥା? ଲାଞ୍ଚ କାରବାର ଅଭିଯୋଗରେ ଚାଲିଛି ରେଡ୍। ଥମୁନି ବିଦେଶୀ ଛାତ୍ରୀ ମୃତ୍ୟୁ ମାମଲା ପର ଉତ୍ତେଜନା। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ପ୍ରତିବାଦ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ତଦନ୍ତ କମିଟି ଗଠନ କଲେ ସରକାର। ସେପଟେ ଦୁଃଖ ପ୍ରକାଶ କଲେ କିଟ୍ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାମଲାରେ 5 ଗିରଫ। ପଦ ପାଇବା ପରେ ଓଡ଼ିଶା ଫେରି ଶକ୍ତି ପ୍ରଦର୍ଶନ କଲେ ପିସିସି ମୁଖିଆ। ହେଲେ ଆରମ୍ଭରୁ ଝୁଣ୍ଟିଲେ ଭକ୍ତ। ଭିଡ଼ରେ ପଡ଼ି ଭାଙ୍ଗିଲା ହାତ। ଯୁବ ବ୍ରିଗେଡକୁ ଧରି କଲେ ପଦଯାତ୍ରା। ବରିଷ୍ଠ ନେତାଙ୍କ ସହଯୋଗ ଆଗକୁ ବଡ଼ ଆହ୍ୱାନ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ପୁଣି ଘେରିଲେ ତାରା ବାହିନୀପତି। ତଥ୍ୟ ପ୍ରମାଣ ଦେଖାଇ କଟନୀ ଛଟନୀ ପ୍ରସଙ୍ଗରେ କଲେ ଟାର୍ଗେଟ। ଗୃହ କମିଟି ଗଠନ ସହ ବାଚସ୍ପତିଙ୍କ ରୁଲିଂ ଦାବି। ସଫେଇ ରଖିଲେ ମନ୍ତ୍ରୀ। କହିଲେ ମଣ୍ଡିରେ ଅନିୟମିତତା ପାଇଁ ହୋଇଛି ଏକାଧିକ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗରେ 5 ବର୍ଷରେ ଖର୍ଚ୍ଚ ହୋଇଛି ହଜାର ହଜାର କୋଟି। ହୋଇଛି ପ୍ରାୟ 3000 ଦୁର୍ନୀତି ମାମଲା। କିନ୍ତୁ ଧରାପଡ଼ିଛି ମାତ୍ର 28 କୋଟିର କେଳେଙ୍କାରୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ନୂଆ ସରକାର? ପ୍ରତିବର୍ଷ ଭଳି ଏ ବର୍ଷ ବି ବଢ଼ିଲା ବଜେଟ୍ ପରିମାଣ। ବ୍ୟୟବରାଦ କରି ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବିଧାନସଭା ଉତ୍ତରରୁ ମିଳିଲା ସାଂଘାତିକ ତଥ୍ୟ। ଏପଟେ ଯୋଜନା ଚଳାଇବାକୁ ବଢୁଛି ଋଣ ପରିମାଣ। ପ୍ରତ୍ୟେକ ରାଜ୍ୟବାସୀଙ୍କ ମୁଣ୍ଡ ଉପରେ 28,000ରୁ ଅଧିକ ଟଙ୍କାର ଲୋନ୍। ବଞ୍ଚି ଥାଉ ଥାଉ ମାରିଦେଲେ, ତାଲିକାରୁ କାଟିଦେଲେ ନା। ଭତ୍ତା ନ ମିଳିବାରୁ ଯାଜପୁରରୁ ସାମ୍ନାକୁ ଆସିଲା ଚଞ୍ଚକତାର ସାଂଘାତିକ ଘଟଣା। ବିଡିଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବିଷ ହେଲା ବିବାହ ଭୋଜି। ବାଙ୍କି ବୈଦେଶ୍ୱରରେ ଭୋଜି ଖାଇ 400ରୁ ଅଧିକ ଅସୁସ୍ଥ। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଅଧିକାରୀ। 5ଟି କ୍ୟାମ୍ପ କରି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଆୟୋଜକଙ୍କ ପାଣି ଟାଙ୍କିରୁ ସଂଗ୍ରହ ହେଲା ନମୁନା। ଅଡୁଆରେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସରକାରୀ କ୍ୱାର୍ଟରରେ CBI raid. Bridge and roof corporation ଲାଞ୍ଚ ଅଭିଯୋଗ ମାମଲାରେ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି ସିବିଆଇ। ପାଖାପାଖି 2 ମାସ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି ସିବିଆଇର 8 ଜଣିଆ ଟିମ୍। ବିଷ୍ଣୁପଦଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି।
ସକାଳୁ 8 ଜଣିଆ ଟିମ୍ ସକାଳ 7ଟା ବେଳେ ଆସି ପହଞ୍ଚନ୍ତି ଏବଂ ସକାଳ 7ଟା ବେଳେ ପହଞ୍ଚିବା ପରେ ତାଙ୍କ ଘର ଭିତରେ ବର୍ତ୍ତମାନ ରେଡ୍ ହେଉଛି, ଯୋଉଠିକି ସକାଳ ସମୟରୁ ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଗୋଡ଼େଇ ତୁଡ଼େଇ ଜେରା କରାଯାଉଛି।
ସିବିଆଇ ଅଧିକାରୀ ବିଷ୍ଣୁପଦ ମୁହାଁମୁହିଁ ଖେଳିଲେ ଦଳିତ କାର୍ଡ, ଆତ୍ମହତ୍ୟାର ଦେଲେ ଧମକ। ସକାଳୁ ସକାଳୁ ସିବିଆଇ ଅଧିକାରୀ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିବା ପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗଣମାଧ୍ୟମ କ୍ୟାମେରା ଆଗରେ ବିଷ୍ଣୁପଦ ଏବଂ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ବିଷ୍ଣୁପଦ ଦଳିତ କାର୍ଡ ଖେଳିବା ସହିତ ସେ କୌଣସି ଦୁର୍ନୀତି କରିନାହାନ୍ତି ବୋଲି କହିଛନ୍ତି। ଏଥିସହ ବିନା ଏଫଆଇଆର୍ରେ ସିବିଆଇ ଚଢ଼ାଉ କରିଥିବା ଅଭିଯୋଗ କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସପୋର୍ଟ ଦେବାକୁ ଆଗେଇ ଆସିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ସହଯୋଗ କରିବାକୁ ବିଷ୍ଣୁଙ୍କୁ ଅପିଲ କରିଛନ୍ତି ସିବିଆଇ ଅଧିକାରୀ।
ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର, ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। SC ST department ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି, ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା, ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି।
ମତେ ହଠାତ୍ ଆସିକି ଏମାନେ ସବୁ ପାଞ୍ଚ ଛଅଟା ଲୋକମାନେ, ଏମିତି ବଡ଼ ବଡ଼ ଲୋକମାନେ ଆସିକି ମତେ ଖୋଲିକି କହୁଛନ୍ତି, ଆମେ ଆପଣଙ୍କର ସିବିଆଇଠୁ ଆସିଛୁ, ଆମେ ଆପଣଙ୍କର ରେଡ୍ କରିବା। ଆମେ କହିଲୁ କୋଉ ବେସିସ୍ରେ ଆପଣ ରେଡ୍ କରିବେ? କହିଲେ ଏଫଆଇଆର୍ ଅଛି ନା କିଛି ନାହିଁ, କିନ୍ତୁ ସେମାନେ ଆସିକି ଆମ ଘରେ ପଶିଗଲେ।
मेरे घर की बात तो है नहीं, कोर्ट में जाएगी।
एफआईआर तो दो, बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे घर में आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है?
आप मीडिया में नहीं, आप मीडिया को बुलाए हो।
आप मीडिया में प्रेस ब्रीफिंग दे रहे हैं, हैं?
ଏସବୁ ଭିତରେ ବିଷ୍ଣୁ ସେଠୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ତାଙ୍କୁ ନ ଜଣାଇ ତାଙ୍କ ବାସଭବନରେ ସିବିଆଇ ଅଚାନକ ରେଡ୍ କରିଥିବା ଦର୍ଶାଇଛନ୍ତି। ଏପରିକି ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି Bishnu Sethi. Bridge and roof corporation ଲାଞ୍ଚ ଅଭିଯୋଗ ମାମଲାରେ ଡିସେମ୍ବର ମାସରେ ବିଷ୍ଣୁଙ୍କୁ ସମନ କରିଥିଲା ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁମର ଖୋଲିଦେଲେ ବିଷ୍ଣୁ। ଲୋକସେବା ଭବନକୁ ଚଞ୍ଚଲଙ୍କର ଥିଲା ଅବାଧ ପ୍ରବେଶ। ଆଉ କାହା ଘରେ ପଶିବ ସିବିଆଇ? ସିବିଆଇ ଚଢ଼ାଉ ପରେ ସରକାରୀ କଳର ଗୁମର ଖୋଲି ଦେଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେବା ସହିତ କହିଛନ୍ତି, ଗତ 10 ବର୍ଷ ହେଲା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ସହିତ ରାଜ୍ୟ ସରକାରଙ୍କ ସମ୍ପର୍କ ରହିଛି। ଏଥିସହିତ ଲୋକସେବା ଭବନକୁ ଚଞ୍ଚଲଙ୍କର ଅବାଧ ପ୍ରବେଶ ଥିଲା ବୋଲି ସ୍ପଷ୍ଟ କରିଛନ୍ତି।
ଏଇ ଯୋଉ ବ୍ରିଜ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଲ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ।
ବିଷ୍ଣୁପଦଙ୍କ ବୟାନ ପାୱାର କରିଡରରେ ହଲଚଲ ସୃଷ୍ଟି କରିଦେଇଛି। ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଅଧିକାରୀ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଯେଉଁମାନେ ଯୋଗାଯୋଗରେ ଥିଲେ, ସେମାନଙ୍କ ଛାତିରେ ଏବେ ଛନକା ପଶିଛି। 10 ବର୍ଷ ଭିତରେ ଚଞ୍ଚଲ ଯେଉଁ ଅଧିକାରୀ ଏବଂ ସଚିବଙ୍କୁ ଭେଟିଛନ୍ତି, ସେମାନଙ୍କ ପାଳି କେତେବେଳେ ପଡ଼ିଯିବ ସେ କଥା ଭାବି ଛାନିଆ ହୋଇପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସିବିଆଇର ପରବର୍ତ୍ତୀ ଟାର୍ଗେଟରେ କିଏ? ଅବାଧ ପ୍ରବେଶର କଥା କହି କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ବିଷ୍ଣୁପଦ? ଲୋକସେବା ଭବନକୁ କେବଳ ଚଞ୍ଚଲ ନା ଆଉ କାହାର ଥିଲା ଅବାଧ ପ୍ରବେଶ? ଚଞ୍ଚଲଙ୍କ ଲିଙ୍କରେ ଥିଲେ ଆଉ କେଉଁ ସଚିବ? 10 ବର୍ଷ ହେଲା କାହାକୁ କାହାକୁ କେଉଁ କାମ ପାଇଁ ଭେଟିଛନ୍ତି ଚଞ୍ଚଲ? ବିଷ୍ଣୁ ଜାଣିଛନ୍ତି କି କେଉଁ କେଉଁ ବଡ଼ ବଡ଼ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ ଚଞ୍ଚଲ? ଏଇଭଳି ଅନେକ ପ୍ରଶ୍ନ ଉଠୁଥିଲେ ବି ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଡିସେମ୍ବର ମାସରେ ଟେଣ୍ଡର ଫିକ୍ସିଂରେ ଜଡ଼ିତ ଥିବା ଅଧିକାରୀ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ପରେ ଫେରିଯାଇଥିଲା ସିବିଆଇ। ତେଣୁ ସିବିଆଇ ତଦନ୍ତ ଆଗକୁ ବଢ଼ିବ ନା ଏଇଠି ସରିବ? ଆକ୍ରମଣାତ୍ମକ ଭୂମିକାରେ ନଜର ଆସିବ କି ସିବିଆଇ? ତାହା ଏବେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆରମ୍ଭରୁ ଝୁଣ୍ଟିଲେ ଭକ୍ତ, ହସ୍ପିଟାଲକୁ ଗଲେ, ଚିକିତ୍ସିତ ହେଲେ। ପଦଯାତ୍ରାର ପ୍ରଥମ ଦିନରେ ମିଳିଲାନି ବରିଷ୍ଠଙ୍କ ଦେଖା। ଭୁବନେଶ୍ୱର ବିମାନ ବନ୍ଦରରେ ପାଦ ଦେଉ ଦେଉ ଝୁଣ୍ଟିଛନ୍ତି ଭକ୍ତ। ଭିଡ଼ ଭିତରେ ପଡ଼ି ହାତ ଭାଙ୍ଗିଛି। ଆଉ କିଛି ଦଳୀୟ ନେତାଙ୍କ ଅସହଯୋଗ ଭକ୍ତଙ୍କ ଚିନ୍ତା ବଢ଼ାଇଛି। ବିମାନ ବନ୍ଦରରୁ ବଡ଼ଦାଣ୍ଡକୁ ମେଗା ଶୋରେ ବାହାରିଛନ୍ତି ନୂଆ ସଭାପତି। ତିନିଦିନିଆ ଏହି ପଦଯାତ୍ରାକୁ ସଫଳ କରିବାକୁ ଭକ୍ତଙ୍କ ଟିମ୍ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଏହା ସତ୍ତ୍ୱେ ବରିଷ୍ଠ ନେତାଙ୍କ ମରୁଡ଼ି ପଦଯାତ୍ରାର ପ୍ରଥମ ଦିନକୁ ଫିକା କରିଦେଇଛି। ଅନ୍ୟପଟେ କଂଗ୍ରେସର ଯୁବ ବ୍ରିଗେଡ୍ ଭକ୍ତଙ୍କ ମନରେ ଭରିଛନ୍ତି ଜୋଶ। ସଂକଳ୍ପ ଯାତ୍ରାକୁ ସଫଳ କରିବାକୁ ଭଙ୍ଗା ହାତରେ ପଦଯାତ୍ରାକୁ ଆଗେଇ ନେଇଛନ୍ତି ଭକ୍ତ। ଏହି ଜୋଶ ଆଗକୁ ବି ଜାରି ରହିବ କହି ବିଜେଡି ବିଜେପି ବିରୋଧରେ ରଣହୁଙ୍କାର ଦେଇଛନ୍ତି କଂଗ୍ରେସର ନୂଆ ଦଳପତି।
ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହେଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ।
8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯେଉଁ ବିଜେପିର ସରକାର, ଆଗରୁ ଯେଉଁ ବିଜେଡ଼ିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନେବୁ ଆଉ କଂଗ୍ରେସ କେଉଁ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ବହୁତ ନେତା ମଧ୍ୟ ଆସିକି ବାପସ କଂଗ୍ରେସକୁ ଆସୁଛନ୍ତି।
ଆମେ ମଧ୍ୟ ବହୁତ ଲୋକଙ୍କୁ ବୁଝେଇବୁ କି ଆପଣ ଆଉ ଥରେ କଂଗ୍ରେସ ଦଳକୁ ଆସନ୍ତୁ। ତ ଆମର ସବୁ ପ୍ରକାରର ସହଯୋଗ, ସବୁ ପ୍ରକାରର ପରିଶ୍ରମ ଏବେଠୁ ଜାରି ରହିବ ଆମ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ।
ଭକ୍ତଙ୍କୁ ସ୍ୱାଗତ ପାଇଁ ଛକରେ ହୋଇଥିଲା ପ୍ରସ୍ତୁତି। କଳ୍ପନା, ରାଜମହଲ, ଲିଙ୍ଗିପୁର ଦେଇ ପିପିଲିରେ ପହଞ୍ଚିବା ପର୍ଯ୍ୟନ୍ତ ଭକ୍ତଙ୍କ ସହିତ ଆଗକୁ ବଢ଼ିଥିଲେ କଂଗ୍ରେସ କର୍ମୀ। ନିଲମ୍ବନ ଏବଂ ବହିଷ୍କାର ଆଦେଶ ହଟିଥିବା ଅନେକ ନେତାଙ୍କୁ ସଂକଳ୍ପ ଯାତ୍ରାରେ ଦେଖିବାକୁ ମିଳିଥିଲା।
ପ୍ରଥମ ସଂକଳ୍ପ ହେଲା, ଯେଉଁ ଦିନ ବିଗତ ଦିନମାନଙ୍କରେ ଓଡ଼ିଶା ଗୋଟେ କଂଗ୍ରେସର ରାଜ୍ୟ କୁହାଯାଉଥିଲା, ଯେଉଁଟା ଲିଭି ଯାଇଛି, ତାକୁ ପୁଣି ଫେରାଇବେ, ପୁଣି କଂଗ୍ରେସ ଶାସନ ଏଠି ଆସି ଆରମ୍ଭ କରିବେ। ସେଇଟା ହେଉଛି ହିଁ, ସେୟା ହିଁ ହେଉଛି ତାଙ୍କର ସଂକଳ୍ପ।
ସଂକଳ୍ପ ଯାତ୍ରାରେ ସାମିଲ ହୋଇନାହାନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୁକିମ, ଯିଏ ଭକ୍ତଙ୍କ ସହିତ ପିସିସି ସଭାପତି ରେସ୍ରେ ରହିଥିଲେ। ହେଲେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଝିଅ ସୋଫିଆ ଫିରଦୋସ। ତେବେ ପ୍ରଥମ ଦିନରୁ ବରିଷ୍ଠ ନେତାଙ୍କର ଅସହଯୋଗ କଂଗ୍ରେସ ନେତାଙ୍କୁ ଏକାଠି କରିବାରେ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମୁନି ବିଦେଶୀ ଛାତ୍ରୀ ଆତ୍ମହତ୍ୟା ତାତି। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ହଙ୍ଗାମା। ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟା ଘଟଣା ନେଇ ଲାଗି ରହିଛି ବିବାଦ। ଭୁବନେଶ୍ୱରରୁ ଦିଲ୍ଲୀ, ନେପାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ପ୍ରତିବାଦ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଓ କିଟ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ କ୍ୟାମ୍ପସରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଘଟଣାର ସଠିକ୍ ତଦନ୍ତ କରାଯାଇ ଯୁବତୀଙ୍କୁ ନ୍ୟାୟ ଦିଆଯିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମୃତ ଛାତ୍ରୀଙ୍କ ବାପା ବି ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
We also need कि ये चीज़ जो पूरा इन्वेस्टिगेशन हो, ट्रांसपेरेंट रहे, हमें एक एक चीज़ का खबर चाहिए and it needs to be independent.
अभी तक जो भी हुआ है, सही हुआ है, गलत हुआ है, यूनिवर्सिटी की तरफ से हमको उस सब में ट्रांसपेरेंसी चाहिए। We need an apology if you made a mistake.
एक बात ये है, यूनिवर्सिटी वाले और ये जो पुलिस एडमिनिस्ट्रेशन वाले हम लोग को अच्छा कोऑपरेट कर रहे हैं। बातचीत तो हुआ है, ऐसा कुछ भी आधिकारिक नहीं, ऐसा कुछ भी नहीं। हमको जस्टिस चाहिए बस। हम
ସୁରକ୍ଷାକର୍ମୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଫେରିଆସିବାକୁ ଭାରତୀୟ ଦୂତାବାସର ଅପିଲ। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୁଲିସ ତଦନ୍ତକୁ ଜୋରଦାର କରିଛି। କାର୍ଯ୍ୟାନୁଷ୍ଠାନ ବାବଦରେ ବିସ୍ତୃତ ରିପୋର୍ଟ ଦେଇଛି କମିଶନରେଟ୍ ପୁଲିସ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଟ୍ର ସୁରକ୍ଷାକର୍ମୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ନେପାଳୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ଜାରି ହୋଇଛି। କିଟ୍ କର୍ତ୍ତୃପକ୍ଷ ବି ପୁଣି ଏକ ବିବୃତ୍ତି ଜାରି କରିଛନ୍ତି। କିଟ୍ର କିଛି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ 2 ଜଣ ସୁରକ୍ଷାକର୍ମୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଭଳି ଘଟଣା ପାଇଁ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି।
Authorities and the entire staff deeply regret the incident that occurred on 16 February 2025. Two security staffs were terminated immediately. Two senior hostel officials and one senior administrative officers from International Relations Office were suspended.
କିଟ୍ରେ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗର ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ କମିଟିର ସଦସ୍ୟ ଅଛନ୍ତି।
ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ।
ସେପଟେ କାଠମାଣ୍ଡୁରେ ବି କିଟ୍ ଛାତ୍ରୀ ମୃତ୍ୟୁ ନେଇ ତାତି ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ବିରୋଧ ପ୍ରଦର୍ଶନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋଗାଣ ମନ୍ତ୍ରୀଙ୍କୁ ତାରାଙ୍କ ଖୋଲା ଚ୍ୟାଲେଞ୍ଜ। ଗୃହରେ ଫଟୋ ଦେଖାଇ ଟାର୍ଗେଟ କଲେ। ଧାନ କିଣା ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭା ସରଗରମ ହୋଇଛି। ପୁଣି ଥରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଲତବୀ ପ୍ରସ୍ତାବରେ ଭାଗ ନେଇ ତାରା ଯୋଗାଣ ମନ୍ତ୍ରୀଙ୍କ ପୋଲ୍ ଖୋଲିଛନ୍ତି। ଏପରିକି ଫଟୋ ସହ ପ୍ରମାଣପତ୍ର ଦେଖାଇ ଗୃହରେ ବର୍ଷିଛନ୍ତି ତାରା।
ସିଡି ମଧ୍ୟ ଦେଖାଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗୃହ କମିଟି ଗଠନ ସହ ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ସେହିଭଳି ବିଜେଡି ମଧ୍ୟ କଟନୀ ଛଟନୀର ଯେଉଁ ଅଭିଯୋଗ ଆସୁଛି, ଗୃହ କମିଟି ଦ୍ୱାରା ତାର ତଦନ୍ତ କରିବାକୁ ଦାବି କରିଛି।
ଆଜି ସାରା ରାଜ୍ୟରେ ଯେଉଁ ପ୍ରକାର ଚାଷୀମାନଙ୍କର ଧାନ କିଣାରେ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ, ବାରମ୍ବାର ଏସ୍ୟୁରାନ୍ସ ସତ୍ତ୍ୱେ ପ୍ରତ୍ୟେକ ଜାଗାରେ କଟନୀ ଛଟନୀ ହେଉଛି ଏବଂ ଏତେ କେଉଁଠି 5 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ, ଅନେକ ଜାଗାରେ ରିପୋର୍ଟ ଆସୁଛି କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନୀ ଛଟନୀ ହେଉଛି।
କଟନୀ ଛଟନୀରେ ପଇସା, ମିଲ୍ ମାଲିକଠୁ ପଇସା, ଏବଂ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି।
ଧାନ କିଣା ଅନିୟମିତତା ପାଇଁ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀଙ୍କ ରାଜନୈତିକ ସଚିବ ବି ବହିଷ୍କୃତ। ଆଲୋଚନା ସମୟରେ ଯୋଗାଣ ମନ୍ତ୍ରୀଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ଜୀବନ ଜ୍ୟୋତି ଗଡ଼ନାୟକଙ୍କ ନାଁରେ ବିଧାୟକ ତାରା ବାହିନୀପତି ଅଭିଯୋଗ ଆଣିଛନ୍ତି। ଜବାବରେ ମନ୍ତ୍ରୀ କହିଛନ୍ତି, ନଭେମ୍ବର 11 ତାରିଖରୁ ବ୍ୟକ୍ତିଗତ ରାଜନୈତିକ ସଚିବଙ୍କୁ ବହିଷ୍କାର କରାଯାଇଛି। ମନ୍ତ୍ରୀ ଗୃହରେ କହିଛନ୍ତି, ଧାନ କିଣାରେ ଅନିୟମିତତା ଏବଂ ଅବହେଳା ପାଇଁ 5 ଜଣ ସମବାୟ ସମିତି କର୍ମଚାରୀ, ଜଣେ ନିୟନ୍ତ୍ରିତ ବଜାର କମିଟି ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। 9 ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
କଟନୀ ଛଟନୀକୁ ଆମେ ବହୁତ ଭାବରେ ରୋକିବାକୁ ସକ୍ଷମ ମଧ୍ୟ ହେଇଛୁ। ଚାଷୀ ବହୁତ ଖୁସି ଅଛି ଯେ 24 ବର୍ଷ ଭିତରେ ବିଜେଡି ସରକାର ଗୋଟେ ବି ଆକ୍ସନ୍ କିଛି ନେଇନାହିଁ। ଆମେ ଅନେକ ମିଲରମାନଙ୍କୁ ସୋକୋଜ ଦେଇଛୁ, ଗୁଡ଼େ ମିଲ୍ 8ଟା ପର୍ଯ୍ୟନ୍ତ ମିଲ୍ ସିଲ୍ କରିଛୁ।
ତାରାଙ୍କ ଅଭିଯୋଗ ପରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି ବଜେଟ୍ ପରିମାଣ, କେତେ ହେଉଛି ଖର୍ଚ୍ଚ? ପ୍ରତିବର୍ଷ ପରି ଏଥର ମଧ୍ୟ ବଜେଟ୍ର ପରିମାଣ ବଢ଼ିଛି। ହେଲେ ବିଭାଗଗୁଡ଼ିକ କେତେ ଖର୍ଚ୍ଚ କରୁଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। 2024-25 ଆର୍ଥିକ ବର୍ଷରେ ବଜେଟ୍ର ପରିମାଣ ଥିଲା 2,65,000 କୋଟି। ହେଲେ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା 1,01,273 କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି, ଯାହା ଏଥର ମୋହନ ସରକାରଙ୍କ ମେଗା ବଜେଟ୍ ଉପରେ ସନ୍ଦେହକୁ ବଢ଼ାଇ ଦେଇଛି। ଟଙ୍କା ଖର୍ଚ୍ଚ କରିପାରୁନଥିବାରୁ ବଜେଟ୍ର ପରିମାଣ ବଢ଼ାଇ ସରକାର ବାହାବାହା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ।
କେବଳ ଆକାର ବଢ଼େଇକରି ବାହାସ୍ଫୋଟ ମାରିଲେ ହେବ ନାହିଁ। ଯେତିକି ଟଙ୍କା ମଞ୍ଜୁର ଗତ ବର୍ଷ ବଜେଟରେ କରାହେଇଥିଲା, ବିଧାନସଭା ଗୃହ ମଞ୍ଜୁରୀ ଦେଇଥିଲା, ଆଜି ପର୍ଯ୍ୟନ୍ତ ତାର ଖର୍ଚ୍ଚ ଅତି ନଗଣ୍ୟ। କୌଣସି ଜାଗାକୁ ଟଙ୍କା ଯାଉନାହିଁ, କାମ ସବୁ ଜାଗାରେ ଠପ୍ ହେଇକରି ପଡ଼ିଛି। କେବଳ ପ୍ରୋଭିଜନ କଲେ ହେବ ନାହିଁ। ପ୍ରୋଭିଜନ କରିବା ଯେତିକି ସହଜ, ଖର୍ଚ୍ଚ କରିବା ସେତିକି ସହଜ ନୁହେଁ।
ଯେତେବେଳେ ବଜେଟ୍ ଇଏ କରାହେଉଛି, ଏମାନେ ଖାଲି ନିଜର ଖାଲି ମନଲୋଭ ମାନେ ବଜେଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତ ବର୍ଗକୁ ବି ଆଡ୍ରେସ୍ କରାଯାଇନି। ଆଉ ମୁଣ୍ଡ ପିଛା ଯେଉଁଟା ଆମର ଋଣ ଅଛି ତାକୁ ବଢ଼େଇ ସାରିଲେଣି। ତ ବଜେଟ୍ ଏମିତି କିଛି ନାହିଁ, କପି ପେଷ୍ଟ ବଜେଟ୍ ଅଛି, ଜଷ୍ଟ ପାରମ୍ପରିକ ବଜେଟ୍ ଅଛି।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଏଥର ବଜେଟ୍ରେ ସର୍ବାଧିକ ବ୍ୟୟବରାଦ ହୋଇଥିବା ଶିକ୍ଷା ବିଭାଗ ଉପରେ ନଜର ପକାନ୍ତୁ। ଗତବର୍ଷ ଅପେକ୍ଷା ବଜେଟ୍ ପରିମାଣ ବଢ଼ି ହୋଇଛି 41,273 କୋଟି ଟଙ୍କା, ଯାହା ସମଗ୍ର ବଜେଟ୍ର 14.2% ବୋଲି ସରକାର ଦାବି କରିଛନ୍ତି। ହେଲେ ବିଡ଼ମ୍ବନା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଗତବର୍ଷ ହୋଇଥିବା ବ୍ୟୟବରାଦରୁ ଜାନୁଆରୀ ସୁଦ୍ଧା 9,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ତେଣୁ ବ୍ୟୟବରାଦ ହୋଇଥିବା ଏତେ ପରିମାଣର ପାଣ୍ଠି ଖର୍ଚ୍ଚ ହୋଇନପାରିବା ସମସ୍ତଙ୍କୁ ଚକିତ କରିଛି। ହେଲେ ସରକାର କହିଛନ୍ତି, ଲୋକଙ୍କ ଆକାଂକ୍ଷା ପୂରଣ କରିବାକୁ ଏଥର ବଢ଼ିଛି ବଜେଟ୍ର ପରିମାଣ।
ଓଡ଼ିଶାରେ ଲୋକଙ୍କ ପାଖରେ କିଭଳି ଭାବରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଅଛି, ପହଞ୍ଚିବା ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଋଣ ଭାର କିଭଳି ଭାବରେ କମେଇ ହେବ, ଓଡ଼ିଶା ସରକାରର ଯେଉଁ ଇନକମ୍ ଅଛି ତାକୁ ବଢ଼ାଇବାକୁ ନିଶ୍ଚିତ ଭାବରେ ଆମ ସରକାର ପ୍ରୟାସ କରିବ।
ଆହୁରି ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଉଛି, ବଜେଟ୍ରେ ମାଳ ମାଳ ଯୋଜନା ଘୋଷଣା ହୋଇଛି, କିନ୍ତୁ ଋଣ କରି ଏସବୁ ଯୋଜନା ଚଳାଇବାକୁ ଉଦ୍ୟମ କରୁଛନ୍ତି ସରକାର। ବଜେଟ୍ରେ କୁହାଯାଇଛି, ରାଜ୍ୟର ଋଣ ଭାର 1,34,914 କୋଟି ଟଙ୍କା। ରାଜ୍ୟବାସୀଙ୍କ ମୁଣ୍ଡପିଛା ଋଣ 28,705 ଟଙ୍କା। ସରକାରଙ୍କ ସୁଧ ବାବଦ ଦେୟ 6,500 କୋଟି ଟଙ୍କା। ଗୋଟିଏ ପଟେ ଋଣ କରି ଯୋଜନା ଚଳାଇବା, ଅନ୍ୟପଟେ ବେବରାଦ କରି ଟଙ୍କା ଖର୍ଚ୍ଚ କରି ନ ପାରିବା, ଏହି ଦୁଇଟି ପ୍ରସଙ୍ଗରେ ବଜେଟକୁ ନେଇ ଅଡୁଆରେ ପଡ଼ିଛନ୍ତି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।